ଆରାମସେ 2.5 ଘଣ୍ଟା ଚାଲିବା ଏକ୍ସରସାଇଜ କରିହେବ। କିନ୍ତୁ 8ଟା ପର୍ଯ୍ୟନ୍ତ ଶୋଇଥିବି ତାହେଲେ ତ। ମା ଦେଖନ୍ତୁ, ଆଜି ଲେଟ୍ ହେଲାଣି, ରୋଷେଇ କରିନାହାନ୍ତି କିଛି। ବର୍ତ୍ତମାନ ଭାତ କରିବେ।
ଗୋଟେ ଅପସନ ଦେଇଛି କଣ? 1 ନମ୍ବର ଦେଇଛି 2 ଗୁଣନ କେତେ ଦେଇଛି? 9 ଦେଇଛି। ତେବେ ଆମେ ଦେଖିବା ଏଇ ଯୋଉ ଚାରିଟା ଅପସନ ଭିତରେ କୋଉଟା ମୌଳିକ ସଂଖ୍ୟା। ପ୍ରଥମେ ଆମେ ଗୁଣିବା। 2 ଗୋଟେ ମୌଳିକ ସଂଖ୍ୟା କି? 9 ଗୋଟେ ମୌଳିକ ସଂଖ୍ୟା କି? ତେବେ ଏମିତି ହରଣ କଲା ପରେ ଯୋଉ ସଂଖ୍ୟା ଭାଗ ଶେଷ 0 ଆସୁଥିବ, ତାକୁ କୁହାଯିବ ଯୁଗ୍ମ ସଂଖ୍ୟା।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ହେଇଛି 6:30। ଖରାଦିନ, ଶୀଘ୍ର ନ ଆସିଲେ ତ ଆଉ ଏଇଠି ଚାଲିବା ଏକ୍ସରସାଇଜ କରିପାରିବିନି। କାଲି ବି 9ଟା ପର୍ଯ୍ୟନ୍ତ ହିଁ ଚାଲିଲି, ତାପରେ ରୁମକୁ ପଳେଇଲି। ତ ଆଜି ବି 9ଟା ପର୍ଯ୍ୟନ୍ତ ହିଁ ଚାଲି ହେବ। ଖରା ଦିନରେ 6:30ଠୁ 9ଟା ଆରାମସେ 2.5 ଘଣ୍ଟା ଚାଲିବା ଏକ୍ସରସାଇଜ କରିହେବ। କିନ୍ତୁ 8ଟା ପର୍ଯ୍ୟନ୍ତ ଶୋଇଥିବି ତାହେଲେ ତ ଆଉ ଚାଲିବା ଏକ୍ସରସାଇଜ କରିପାରିବିନି କି ଫିଜିଓଥେରାପିର ଏକ୍ସରସାଇଜ ବି କରିପାରିବିନି। ସେଇଥିପାଇଁ 4ଟାରେ ଉଠିକି ଫିଜିଓଥେରାପିର ଏକ୍ସରସାଇଜ ସାରି ଦେଇକି ବାହାରକୁ ବାହାରୁଛି ଚାଲିବା ପାଇଁ। ଯଦି 4ଟା 4:30ରେ ଉଠିବିନି, ତାହେଲେ ଖଟରେ ବି ଫିଜିଓଥେରାପିର ଏକ୍ସରସାଇଜ କରିପାରିବିନି। ସେଇଥିପାଇଁ ଶୀଘ୍ର ଉଠିବାକୁ ପଡ଼ୁଛି। ସେତିକି ଟାଇମ୍ରେ ଉଠିଲେ ହିଁ ଘଣ୍ଟାଟେ ଦେଢ଼ ଘଣ୍ଟାଟେ ଫିଜିଓଥେରାପିର ଏକ୍ସରସାଇଜ କରିବାକୁ ହେଉଛି। ଆଉ ଖରାଦିନ ଦ୍ୱିପହରେ ବି ଫିଜିଓଥେରାପିର ଏକ୍ସରସାଇଜ କରିହେଉନି। ଗୋଟେ ଦୁଇ ରାଉଣ୍ଡ ଚାଲିଥିଲି, ଏବେ ଅଣ୍ଟାର ବାଲାନ୍ସ ବି ପଳେଇ ଆସିଲାଣି। ଦୁଇଟା ହାତ ଆଗକୁ ଏକା ସହିତ ନେଲେ ବି ଏବେ ଅଣ୍ଟା ହଲିବନି କି ଆଣ୍ଠୁ ବି ଲକ୍ ଫିଟିବନି ଏମିତି। କିନ୍ତୁ ଗୋଟେ ଦୁଇ ରାଉଣ୍ଡ ତ ଦୁଇଟା ହାତ ଆଗକୁ ନେଇ ହେବନି। ତ ଚାଲିବା ଏକ୍ସରସାଇଜ କରିବି 9ଟା ପର୍ଯ୍ୟନ୍ତ। ତାପରେ 9:30ରେ ପିଲା ବି ଆସିବେ ପଢ଼ିବା ପାଇଁ। ତ 9ଟାଠୁ 9:30 ପର୍ଯ୍ୟନ୍ତ ମୁଁ ମୋର ନିତ୍ୟକର୍ମ, ଗାଧେଇବା କାମ ସାରି ଦେଇକି ପଳେଇ ଯାଇଥିବି ରୁମ୍କୁ। ଆଉ ସ୍କୁଲ ତ ଛୁଟି ହେଲାଣି, ସକାଳେ ବି ପଢ଼େଇ ପାରିବି, କିନ୍ତୁ ସକାଳ ଟାଇମ୍ରେ ପଢ଼େଇ ପାରିବିନି ଏଇ ଟାଇମ୍ରେ, ଯେହେତୁ ଚାଲିବା ଏକ୍ସରସାଇଜ ରହିଯାଇଛି। ଆଉ ଯଦି ଏଇଠି ଚାଲିବା ପାଇଁ ଆସିବିନି, ତାହେଲେ ତ ପାଦ ଗୁଡ଼ାକ ଯେଉଁ ରେଟ୍ରେ ଫୁଲୁଛି, ଚପଲ ପିନ୍ଧିକି ବି ଚାଲିବା ଏକ୍ସରସାଇଜ କରିହେଉନି। ଆଉ ସାଙ୍ଗମାନେ, ଘଣ୍ଟାଟେ ଜୋତା ପିନ୍ଧିକି ଚାଲିବି, ତାପରେ ଖାଲି ପାଦରେ ଚାଲିବି ଘଣ୍ଟାଟେ। କିନ୍ତୁ ପ୍ରଥମେ ଜୋତା ପିନ୍ଧିକି ଚାଲିବାକୁ ପଡ଼ୁଛି, ଯେହେତୁ କେତେବେଳେ ଗୋଡ଼ ମୋଡ଼ି ହେଇଯାଉଛି। ସେଇଥିପାଇଁ ଘଣ୍ଟାଟେ ଜୋତା ପିନ୍ଧିକି ତାପରେ ଖାଲି ପାଦରେ ଘଣ୍ଟାଟେ ଚାଲିବି। ତ ଚାଲିବା, ଖରା ବି ପଳେଇ ଆସିଲାଣି, 6:30 ହେଇଛି, କିନ୍ତୁ ଖରା ପ୍ରବଳ। ଆଉ ରହୁଛି 6:30 ପର୍ଯ୍ୟନ୍ତ ଖରା। ଉପରବେଳା ବି ଠିକ୍ସେ ଚାଲିବା ଏକ୍ସରସାଇଜ କରିହେଉନି। ତ ସାଙ୍ଗମାନେ, ଆଉ ମା ଏଇପଟେ ସକାଳୁ ସକାଳୁ ରୋଷେଇ କାମରେ ଲାଗି ପଡ଼ିଲେଣି। ଏଇଠି ଆମର ରୋଷେଇ ହୁଏ। ଏଇପଟେ ସାନ ମାମୁଙ୍କର ରୋଷେଇ ଶାଳ ଆଉ ଆମର ରୋଷେଇ ଶାଳ ଅଛି। ଆଉ ଗାଁ ଜଙ୍ଗଲରୁ କାଠ ତ ଆସିଲାଣି, ଦେଖନ୍ତୁ, ସେଇଟା ସାନ ମାମୁଙ୍କର, ଆମର ସେଇପଟେ ଅଛି। ତ ମା ରୋଷେଇ କାମ ସକାଳୁ ସକାଳୁ ଆରମ୍ଭ କରିଦିଅନ୍ତି। ଏଇପଟେ ମା ଜଙ୍ଗଲରୁ ନେଇକି ଆସିଛନ୍ତି କାଠ, ଛୋଟ ସାଇଜର ଏଇପଟେ ଅଛି, ଆଉ ବାଡ଼ି ପଟେ ସେଇ ଯୋଉ ପଛପଟେ ଦିଶୁଛି ସେଇଟା ଯାକ। ତ ଗାଁରେ ସମସ୍ତଙ୍କ ଘରେ ଦିଆଯାଏ, ଯେଉଁମାନେ ଜଙ୍ଗଲ ସୁରକ୍ଷା କମିଟିରେ ମିଶିଛନ୍ତି, ଗଛର ସୁରକ୍ଷା କରୁଛନ୍ତି, ସେଇମାନଙ୍କୁ ଦିଆଯାଏ। ତ ଗାଁରେ ତ ପ୍ରାୟତଃ ଆଦିବାସୀ ଲୋକ ବସବାସ କରନ୍ତି, ଆଉ ସମସ୍ତଙ୍କ ଘରେ ତ ଗ୍ୟାସ୍ ନାହିଁ, କାଠ ଚୁଲିରେ ହିଁ ରୋଷେଇ କରନ୍ତି। ତ ସେଇପଟେ ଯାଇକି ତ ବ୍ଲଗ୍ କରିପାରିବିନି, ମା ଯେଉଁ ପାଖରେ ରୋଷେଇ କରୁଛନ୍ତି ସେଇ ପାଖରେ। ସେଥିପାଇଁ ଆଉ ମାଆଙ୍କ ରୋଷେଇ କରିବା ଟାଇମ୍ରେ ବି ଅଧିକା ବ୍ଲଗ୍ କରିପାରେ ନା। ତ ବର୍ତ୍ତମାନ ଚାଲିବି, 5 ମିନିଟ୍ ରେଷ୍ଟ ନେଇଥିଲି, ସମୟ ହେଲାଣି 8ଟା, ଆଉ ଘଣ୍ଟାଟେ ଚାଲିବି, ତାପରେ ଗାଧା ପିଧା ହେଇକି ପଳେଇବି ରୁମ୍କୁ। ତ ସାଙ୍ଗମାନେ, ମା ଦେଖନ୍ତୁ, ଆଜି ଲେଟ୍ ହେଲାଣି, ରୋଷେଇ କରିନାହାନ୍ତି କିଛି। ବର୍ତ୍ତମାନ ଭାତ କରିବେ, ମୋ ପାଇଁ ଅରୁଆ, ମୋ ପାଇଁ ଉଷୁନା ଚାଉଳ ଆଉ ବାପାଙ୍କ ପାଇଁ, ବାପା ମାଆଙ୍କ ପାଇଁ ଅରୁଆ ଚାଉଳ, ତାପରେ ମାଣ୍ଡିଆ ପେଜ, ତାପରେ ତରକାରୀ, ଡାଲି, ସିଝା, ଯାହା ହଉ ଗୋଟିଏ ହିଁ କରିପାରିବେ, କାହିଁକିନା ମା ପାଖରେ ବି ସମୟ ନାହିଁ।
ଏତେ ସାରା ରୋଷେଇ କରିବା ଆଉ ଖରା ବି ଯେଉଁ ରେଟ୍ରେ ହେଉଛି, କାଠ ଚୁଲିରେ ବସିକି ରୋଷେଇ କରିବା ତ ସବୁଠୁ ବଡ଼ ଅସୁବିଧା। ପୁଣି ରେଷ୍ଟ ନେଇଛି, ଗରମ ଲାଗୁଛି। 2-3 ରାଉଣ୍ଡ ଚାଲିଲା ପରେ ପୁଣି ରେଷ୍ଟ ନେଉଛି। ଆଉ ମା ଏବେ ପେଜ, ମାଣ୍ଡିଆ ପେଜ କରିଥିଲେ, ସେଇଟା ଓହ୍ଲେଇକି ନେଉଛନ୍ତି ଘରକୁ। ତ ଖରା ଦିନରେ ଏଇ ପାଗରେ ମୁଁ ବି ଅଧିକା ଚାଲିବା ଏକ୍ସରସାଇଜ କରିପାରୁନି। ନହେଲେ ଘଣ୍ଟାଟେ କଣ୍ଟିନ୍ୟୁ ଚାଲିଲା ପରେ ବି ହାଲିଆ ଲାଗୁନଥିଲା, କିନ୍ତୁ ଏବେ 20 ମିନିଟ୍ ଚାଲିଲା ପରେ ରେଷ୍ଟ ନେଉଛି।
ତ ସାଙ୍ଗମାନେ, ନବୋଦୟ ଏକ୍ଜାମ ଦେବେ, ନବୋଦୟ ବହି ଆଣିଛନ୍ତି, କେତେଟା ବୁଝେଇ ଦେବି। କ'ଣ ଦେଇଛି ଏଇଠି? 18ର ମୌଳିକ ଗୁଣନୀୟକ ହବ। ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ ମାନେ ମୌଳିକ ସଂଖ୍ୟା, ବୁଝିଲ ନା? ଏଇଠି ଚାରିଟା ଅପସନ ଦେଇଛି। ଗୋଟେ ଅପସନ ଦେଇଛି କ'ଣ? 1 ନମ୍ବର ଦେଇଛି 2 ଗୁଣନ କେତେ ଦେଇଛି? 9 ଦେଇଛି। କେତେ ଦେଇଛି 2 ନମ୍ବର?
2 ଗୁଣନ 3।
2 ଗୁଣନ 3 ଗୁଣନ 3 ଦେଇଛି, ହେଲା?
ହଁ।
ତାପରେ 3 ନମ୍ବର ଦେଇଛି କେତେ?
6 ଗୁଣନ 3।
6 ଗୁଣନ 3। ତାପରେ 4 ନମ୍ବର ଅପସନ କ'ଣ ଦିଆହେଇଛି? 18 ଗୁଣନ 1। କ'ଣ ଦିଆହେଇଛି?
18 ଗୁଣନ 1।
18 ଗୁଣନ 1 ଦିଆହେଇଛି। କୋଶ୍ଚିନ୍ କ'ଣ ପଚରା ଯାଇଛି? 18ର ମୌଳିକ ଗୁଣନୀୟକ ହବ, ମୌଳିକ ସଂଖ୍ୟା ମାନଙ୍କୁ ଗୁଣା ଯାଇଥିବ। ତେବେ ଆମେ ଦେଖିବା ଏଇ ଯୋଉ ଚାରିଟା ଅପସନ ଭିତରେ କୋଉଟା ମୌଳିକ ସଂଖ୍ୟା। ପ୍ରଥମେ ଗୁଣିଦେବା, 2 ନୁଆ ଇଏ ବି 18 ଆସିଛି ନା ନାଇଁ?
18। ହଁ।
2 ତିରିକି 6 ତିରିକି ଇଏ ବି 18 ଆସିଲା, ଆସିଲା ନା ନାଇଁ?
6। 12। ହଁ।
6 ତିରିକି
18।
ଇଏ ବି 18 ଆସିଲା। 18 ଏକେ 18 ଆସିଲା।
18।
ସବୁ 18 ଆସିଛି କି ନାଇଁ?
ହଁ।
କିନ୍ତୁ ସିଏ କ'ଣ କହିଛି? ମୌଳିକ ଗୁଣନୀୟକ, ମୌଳିକ ସଂଖ୍ୟା ମାନଙ୍କୁ ଗୁଣା ହେଇଥିବ। ତେବେ ଆମେ ଗୁଣିବା। 2 ଗୋଟେ ମୌଳିକ ସଂଖ୍ୟା କି?
ହଁ।
9ର କେତୋଟି ଗୁଣନୀୟକ ଅଛି?
ତିନିଟି।
ତିନିଟି। ତିନିଟି ଗୁଣନୀୟକ ଥିଲେ ସିଏ ମୌଳିକ ସଂଖ୍ୟା ହବ କି?
ନାଇଁ।
ନାଇଁ। ତେବେ ଇଏ ହେଲା ଭୁଲ ଆନ୍ସର, ବୁଝିଲ?
ହଁ।
1 ନମ୍ବର କ'ଣ ହେଲା ନା ଭୁଲ ହେଇଗଲା, ଯେହେତୁ ଇଏ ଯୌଗିକ ସଂଖ୍ୟା। ତେବେ ଏବେ ଆମେ ଆକୁ ଦେଖିବା। 2 ଗୋଟେ ମୌଳିକ ସଂଖ୍ୟା କି?
ହଁ।
3 ଗୋଟେ ମୌଳିକ ସଂଖ୍ୟା କି?
ହଁ।
ତାପରେ ଏଇଠି ବି 3 ଅଛି, 3 ବି ମୌଳିକ ସଂଖ୍ୟା କି ନାହିଁ?
ହଁ।
ତେବେ 2 ନମ୍ବର ଠିକ, ବୁଝିଲ? ଆଉ ତଳେ ଏଇଟା ବି ଭୁଲ ଅଛି। 6 ଗୋଟେ ମୌଳିକ ସଂଖ୍ୟା କି?
ନାଇଁ।
6ର କେତୋଟି ଗୁଣନୀୟକ ଅଛି?
ଚାରିଟି।
ଗୋଟେ ହେଲା 1 ପଣିକିଆରେ, ଗୋଟେ ହେଲା 2 ପଣିକିଆରେ, ଗୋଟେ ହେଲା 3 ପଣିକିଆରେ, ଗୋଟେ ହେଲା 6 ପଣିକିଆରେ। ତେଣୁକରି ଇଏ ମୌଳିକ ଗୁଣନୀୟକ ନୁହଁ 18ର। 18 ବି ଗୋଟେ ମୌଳିକ ଗୁଣନୀୟକ ନୁହଁ, ଯେହେତୁ 1 ପଣିକିଆରେ ଆସୁଛି, 2 ପଣିକିଆରେ ଆସୁଛି, 3 ପଣିକିଆରେ ଆସୁଛି। 6 ତିରିକି 18, 9 2 ଗୁଣେ 18, 18 ଏକ 18। ଯାହାର ଦୁଇଟି ଗୁଣନୀୟକ ଥିବ ସିଏ ହେଲା ମୌଳିକ ସଂଖ୍ୟା। ତେବେ ଚାରିଟା ଭିତରୁ କୋଉଟା ଠିକ ହେଲା?
2 ନମ୍ବର।
2 ନମ୍ବର, 2 ଗୁଣନ 3 ଗୁଣନ 3, ସେ ହେଲା 18ର ମୌଳିକ ଗୁଣନୀୟକ, ବୁଝିଲ?
ହଁ।
ସେଇପଟେ ଯଦି ଏମିତି କ୍ୱଶ୍ଚିନ୍ ଥିବ ବୁଝେଇବିନି, ନିଜେ କରିବ। ତ ସାଙ୍ଗମାନେ, ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ଜାଣିନାହାନ୍ତି ପିଲା, କିନ୍ତୁ ତାଙ୍କ ବହିରେ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଦେଇଛି। ପ୍ରଥମେ ବୁଝେଇବି, ତାପରେ ଯାଇ କରିବି। ଦେଖ, ଯୁଗ୍ମ ସଂଖ୍ୟା ମାନେ କ'ଣ? ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯୋଉ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହଉଥିବ, 2 ପଣିକିଆ ଦ୍ୱାରା କଟୁଥିବ, ବୁଝିଲ? ହରଣ କଲେ ତାକୁ 2, ମନେକର 18 ନିଆହେଇଛି, 2 ପଣିକିଆରେ 18 କଟୁଛି ନା ନାଇଁ? 2 ନୁଆ 18। ତେବେ ଏମିତି ହରଣ କଲା ପରେ ଯୋଉ ସଂଖ୍ୟା ଭାଗଶେଷ 0 ଆସୁଥିବ ତାକୁ କୁହାଯିବ ଯୁଗ୍ମ ସଂଖ୍ୟା, ହେଲା? ଆଉ ଅଯୁଗ୍ମ ସଂଖ୍ୟା କ'ଣ ନା ଯୋଉ ସଂଖ୍ୟା କି, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା ଯୋଉ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହବ ନାହିଁ। ବିଭାଜ୍ୟ ମାନେ 2 ଦ୍ୱାରା ହରଣ କଲେ ଭାଗଶେଷ 0 ରହିବନି। ମନେକର ଏଇଠି ଅଛି 15, 2 ସତା
14।
15ରୁ 14 ଗଲେ ଏମିତି ଭାଗଶେଷ ଯଦି ବଳୁଥିବ ସିଏ ହେଲା ଅଯୁଗ୍ମ ସଂଖ୍ୟା।
1।
ବୁଝିପାରିଲ ଏଥର?
ହଁ।
ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ?
ଯୋଉଟା 2 ଦ୍ୱାରା ବିଭାଜ୍ୟ ହୁଏ।
ଭେରି ଗୁଡ। ଅଯୁଗ୍ମ ସଂଖ୍ୟା?
ଯୋଉଟା 2 ଦ୍ୱାରା ବିଭାଜ୍ୟ ନ ହଉଥିବ।
ହଁ, ସେଇଟା ହେଲା ଅଯୁଗ୍ମ ସଂଖ୍ୟା। ଏଇଠି କ'ଣ ଦେଇଛି?
15ରୁ ସାନ ଅଯୁଗ୍ମ ସଂଖ୍ୟାର ଯୋଗଫଳ କହିଛି। 15ରୁ ସାନ ନେବା ଆମେ। 15ରୁ ସାନ ସଂଖ୍ୟା କୋଉ କୋଉଟା? 14, ତାପରେ 13, ତାପରେ 12, ତାପରେ 11, ତାପରେ 10, ତାପରେ 9, 8, ତାପରେ କିଏ? 7, 6, 5, 4, 3, 2, 1। ଇଏ ହେଲା 15ଠୁ ସାନ ସଂଖ୍ୟା କି ନାହିଁ?
ହଁ।
ତେବେ ଆମେ ଦେଖିବା ଏବେ ଅଯୁଗ୍ମ ସଂଖ୍ୟା ମାନେ କଣ? ଯୋଉଟା ଦୁଇ ପଣିକାରେ ଆସୁନଥିବ। ଦୁଇ ପଣିକାରେ 14 ଆସୁଛି କି ନାହିଁ?
ଆସୁଛି।
ତେବେ ଇଏ ଯୁଗ୍ମ ସଂଖ୍ୟା। ଦୁଇ ପଣିକାରେ 13 ଆସୁଛି କି?
ନାଇଁ।
ଇଏ ଅଯୁଗ୍ମ ସଂଖ୍ୟା। 12 ଦୁଇ ପଣିକାରେ ଆସୁଛି କି?
ଆସୁଛି।
ତେବେ ଇଏ ଯୁଗ୍ମ ସଂଖ୍ୟା। 11 ଦୁଇ ପଣିକାରେ ଆସୁଛି କି?
ନାଇଁ।
ତେବେ 11 ବି ଯୁଗ୍ମ ସଂଖ୍ୟା। 10 ଦୁଇ ପଣିକାରେ ଆସୁଛି କି?
ଆସୁଛି।
ଆସୁଛି। ତେବେ ଇଏ ଯୁଗ୍ମ ସଂଖ୍ୟା। 9, 9 ଅଯୁଗ୍ମ ସଂଖ୍ୟା। 8?
ଆସୁଛି।
ଯୁଗ୍ମ ସଂଖ୍ୟା। 7?
ଅଯୁଗ୍ମ ସଂଖ୍ୟା।
Very good. 6?
ଯୁଗ୍ମ ସଂଖ୍ୟା।
4, 5?
ଅଯୁଗ୍ମ ସଂଖ୍ୟା।
4?
ଯୁଗ୍ମ ସଂଖ୍ୟା।
3?
ଅଯୁଗ୍ମ ସଂଖ୍ୟା।
2?
ଯୁଗ୍ମ ସଂଖ୍ୟା।
ଯୁଗ୍ମ ସଂଖ୍ୟା। ଦେଖ, ମୁଁ ଯୁଗ୍ମ ସଂଖ୍ୟା ଉପରେ ଗୋଲ ବୁଲେଇଛି। କୋଉ କୋଉଟା ଅଯୁଗ୍ମ ସଂଖ୍ୟା ଅଛି, ତାକୁ ଆମେ ମିଶେଇବା। କିଏ କିଏ ଅଛି ଏଇଠି? 13, ତାପରେ 11, ତାପରେ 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 ଏଗୁଡ଼ାକ ବ୍ଲାକ୍ ବୋର୍ଡ ଜାଗା ନାହିଁ, ଏଟାକୁ ଭୁଲ କରିଦେବା।
9, 7, 5, 3।
କୋଉ କୋଉଟା ଅଛି ନା 13 ଅଛି, 11 ଅଛି, 9 ଅଛି, 7 ଅଛି, 5 ଅଛି, 3 ଅଛି ଆଉ 1 ଅଛି। 1 ବି ଗୋଟେ ଅଯୁଗ୍ମ ସଂଖ୍ୟା ହେଲା।
ହଁ।
ମିଶେଇବା ଆମେ। କଣ କରିବା? ସିଏ କଣ କହିଛି? ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ କହିଛି? 3ରେ 1 ମିଶିଲେ 4, 4ରେ 9 ମିଶିଲେ 13, 13ରେ 7 ମିଶିଲେ 20, 20ରେ 5 ମିଶିଲେ 25, 25ରେ 3 ମିଶିଲେ 28, 28ରେ 1 ମିଶିଲେ 29।
29।
ତେବେ 9 ଲେଖି 1 ମନେ। 1ରେ 1 ମିଶିଲେ
2।
ତାପରେ ସେଇଠି କେତେ ଅଛି?
2।
2 ଅଛି। 2ରେ 2 ମିଶିଲେ 4।
4।
ତେବେ କେତେ ଆସିଲା?
49।
ଅଯୁଗ୍ମ ସଂଖ୍ୟା ମିଶେଇଲାରୁ କେତେ ଆସିଲା? କେତେ ଆସିଲା?
49।
49 ଆସିଲା। ଏଇଠି 49 ଅଛି କି ଅପସନରେ?
ଅଛି।
ଗୋଟେ ହେଲା 19, ଗୋଟେ ହେଲା 29, ଗୋଟେ ହେଲା 39, ଗୋଟେ ହେଲା 49। ତେବେ 49ଟା ହେଲା ଠିକ ଉତ୍ତର। ବୁଝିଲ?
ହଁ।
ଏମିତି କରିବ, ହେଲା?
ହଁ।
ବାକି ତ ତମେ ନିଜେ କରିପାରିବ। ତ ସକାଳେ ଆସୁଛନ୍ତି ନବୋଦୟ ପଢ଼ିବା ପିଲାମାନେ, ଏମିତି ବ୍ଲାକ୍ ବୋର୍ଡ଼ରେ ପିଲାଙ୍କୁ ବୁଝେଇ ଦିଏ। ତ ସାଙ୍ଗମାନେ, ସକାଳେ ମାତ୍ର ଆସିଛନ୍ତି 4 ଜଣ। ନବୋଦୟ ପଢ଼ୁଛନ୍ତି 2 ଜଣ, ସିଏ ପଢ଼ୁଛି ଚତୁର୍ଥ ଆଉ ସଞ୍ଜନା ପଢ଼ୁଛି ଏଇଟ। ସଞ୍ଜନାକୁ ପ୍ରଥମେ ହିଁ ଗଣିତ ବୁଝେଇ ଦେଇଥିଲି, ଆଉ ବାକି ନବୋଦୟ ପଢ଼ିବା ପିଲାମାନଙ୍କୁ ଟିକେ ଟାଇମ୍ ଲାଗୁଛି। ତ ସକାଳ ଟାଇମ୍ରେ ଏମିତି ଖାଲିଟାରେ ବସିକି ରହିବା ଅପେକ୍ଷା ଗାଁ ସ୍କୁଲ ତ ଛୁଟି ହେଇଛି, ପିଲାମାନଙ୍କୁ ଡାକିକି ପଢ଼େଇ ଦିଏ। ସନ୍ଧ୍ୟା ଟାଇମ୍ରେ ହିଁ ଅଧିକାଂଶ ପିଲା ଆସୁଛନ୍ତି। ସକାଳେ ମାତ୍ର ଆସୁଛନ୍ତି 4 ଜଣ। ତା ଭିତରୁ 2 ଜଣ ନବୋଦୟ, ଆଉ ଜଣେ ପଢ଼ୁଛି ଏଇଟ୍, ଆଉ ଜଣେ ପଢ଼ୁଛି ଫୋର୍ଥ। ତ ପିଲାଙ୍କୁ ଏମିତି ପଢ଼େଇ ଦିଏ। ମୋ ଦ୍ୱାରା ଏମିତି ଖାଲିଟାରେ ବସିକି ରହିବା ହେଲାନି, ଆଉ ଏମିତିରେ ବି ଗାଁ ପିଲାଙ୍କୁ ପଢ଼େଇ ଦେଲେ 2 ପଇସା ମୋତେ ବି ମିଳୁଛି, ଯାହାଦ୍ୱାରା ମାଆଙ୍କୁ ଦେଇଦେଉଛି, କିଛି ନହେଲେ ତେଲ ମସଲା ଏଗୁଡ଼ାକ କିଣିବାରେ ହେଲ୍ପ ହେଉଛି। ତ ସାଙ୍ଗମାନେ, ପିଲାମାନଙ୍କର ଖାତା ଦେଖିବି ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।